ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଗତକାଲିର କ୍ୱେଶ୍ଚନ୍ ଅପଲୋଡ଼ ହୋଇପାରିନଥିଲା, ସେଥିପାଇଁ ବହୁତ ବହୁତ ସରି। ତେଣୁ ଗତକାଲିର କ୍ୱେଶ୍ଚନ୍ ମୁଁ ଆଜି ଅଲ୍ ସିଫ୍ଟର କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରିବି ଏବଂ PDF file ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଯୋଡ଼ି ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ରହିଛି, ଆପଣ ଯାଇ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର PDF file ଏବଂ ଅଲ୍ ଷ୍ଟଡି ମେଟେରିଆଲ୍ ସେଠାରେ ପାଇପାରିବେ। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାନ୍ତୁ, ସବୁକିଛି PDF ମଧ୍ୟ ପାଇପାରିବେ। ଚାଲନ୍ତୁ, ଗତକାଲିର ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ସବୁ ସିଫ୍ଟର କ୍ୱେଶ୍ଚନ୍ ଆନାଲିସିସ୍ ଆଣିଦେବା ପାଇଁ। ଚାଲନ୍ତୁ ଆମେ ଆରମ୍ଭ କରିବା, ଆଜିର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଇଂଲିଶରେ ରହୁଛି, ଯେଉଁଟାକି ସ୍ପେଲିଂ ଏରର ପାଇଁ କ୍ୱେଶ୍ଚନ୍ ରହୁଛି। ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି, କୋଡ଼ିଏ ନିକୁଡ଼ିଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ନିକୁଡ଼ିର କ୍ୱେଶ୍ଚନ୍ ରହୁଛି। ଷ୍ଟେଟମେଣ୍ଟ କନକ୍ଲୁଜନରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ବାୟୁମଣ୍ଡଳ କେଉଁ ସ୍ତରରେ ମୋଟା? ମୋଟା ମାନେ ଦେଖିବାକୁ ଗଲେ ଆମର କେଉଁଟା ଅଧିକା ମୋଟା ରହୁଛି, ଆମେ ଦେଖିବା ଟ୍ରପୋସ୍ଫିୟର କେତେ କିଲୋମିଟର ରହୁଛି, ଷ୍ଟ୍ରାଟୋସ୍ଫିୟର କେତେ କିଲୋମିଟର ରହୁଛି, ଥର୍ମୋସ୍ଫିୟର କେତେ କିଲୋମିଟର ରହୁଛି ଏବଂ ଏକ୍ସୋସ୍ଫିୟର କେତେ କିଲୋମିଟର ରହୁଛି। ଏହା କିଲୋମିଟର ମଧ୍ୟରେ ଆମେ ଜାଣିପାରିବା କେଉଁଟା ମୋଟା ସ୍ତର, କେଉଁଟା ପତଳା ସ୍ତର। କେମିତି ଜାଣିବା ନା ଦେଖିବା ଯେଉଁଟା କିଲୋମିଟର ରହୁଛି, 0ରୁ ଏତିକି କିଲୋମିଟର ରହିଲା ଟ୍ରପୋସ୍ଫିୟର, ପୁଣି ମାନେ ସେତିକିରୁ ପୁଣି ରହିଲା ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏମିତି ଆମେ ଜାଣିପାରିବା କେଉଁଟା ମୋଟା ସ୍ତର। ଆପଣମାନେ ସେଟାକୁ ଦେଖନ୍ତୁ, ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ, କାହିଁକିନା ମୋଟା ସ୍ତର ପଚାରି ପତଳା ସ୍ତର ପଚାରିଦେବ, କେଉଁଟା କେତେ କିଲୋମିଟର ପଚାରିଦେବ। ତେଣୁ ଆପଣମାନେ ଟ୍ରପୋସ୍ଫିୟରଟା ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟରଟା ଦେଖନ୍ତୁ, ଥର୍ମୋସ୍ଫିୟରଟା ଦେଖନ୍ତୁ। ସେଇଟା ମୁଁ କହିଥିଲି ଷ୍ଟ୍ରକ୍ଚର ଅଫ୍ the ଆର୍ଥଟାକୁ ଭଲସେ ଦେଖିବାକୁ ପଡ଼ିବ, ଯେଉଁଟା ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ ଆର୍ଥ କହିଲେ ଆମେ ଯେଉଁ ବୁଝନ୍ତି କ୍ରଷ୍ଟ, ମେଣ୍ଟାଲ, କୋର୍, ସେଟାକୁ ଦେଖିବେ ଏବଂ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ତାକୁ ବି ଦେଖିବେ। ତାପରେ ରହିଲା କେଉଁ ଆଧାରରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦବୀକୁ ଯାଇପାରିବେ। ତାପରେ କ୍ୱେଶ୍ଚନ୍ ରହିଲା UDISEର ଫୁଲ୍ ଫର୍ମ କ'ଣ, ଯେଉଁଟାକୁ ଆପଣ ଦେଖିବେ UDISEର ଫୁଲ୍ ଫର୍ମ କ'ଣ। ତାପରେ ରହିଲା ତିନିଟି ଖେଳାଳି ଖେଳଣାର ବିକ୍ରୟ ମୂଲ୍ୟ ଚାରିଟି ଖେଳାଳି ଖେଳଣାର କ୍ରୟ ମୂଲ୍ୟ ସହିତ ସମାନ। ତାମାନେ ତିନୋଟି ଖେଳଣାର ବିକ୍ରୟ ମୂଲ୍ୟ ଚାରୋଟି ଖେଳଣାର କ୍ରୟ ମୂଲ୍ୟ ସହିତ ସମାନ। ଆମେ ଯଦି ଦେଖିବା, ତିନୋଟିର ବିକ୍ରୟ ମୂଲ୍ୟ ଯେଉଁଟାକି SP ଆଉ ଚାରୋଟିର କ୍ରୟ ମୂଲ୍ୟ ସହିତ ସମାନ, ଚାରିଟିର କିଣା ମୂଲ୍ୟ ସହିତ ସମାନ। ତାମାନେ ଆମେ CP by SP ଲେଖିପାରିବା କ'ଣ ନା 3 ବାଇ 4। ତାହେଲେ CP ହେଉଛି 3, SP ହେଉଛି 4। ବୁଝିପାରୁଛନ୍ତି? ତାହେଲେ କେମିତି ଲେଖିବା ନା CP by SP equal to 3 by 4। ତାହେଲେ CP ହେଲା 3, SP ହେଲା 4। ତାହେଲେ ଆମ ଲାଭ କେତେ ହେବ? ଲାଭ ହେବ 1। ଲାଭ ହେବ ଯେତେବେଳେ 1 କେତେ ହେବ? କ୍ରୟ ମୂଲ୍ୟ ଉପରେ। କ୍ରୟ ମୂଲ୍ୟଟା କେତେ? 3 ଗୁଣନ 100, ତେଣୁ 100 ବାଇ 3, ଯେଉଁଟାକି 33.1/3%। ବୁଝିହେଲା? ଏତିକି ପରସେଣ୍ଟ ହେଉଛି ଲାଭ। ଏଇଠି କ'ଣ କରିବେ? ଡାଇରେକ୍ଟ ମଧ୍ୟ ଆପଣ କରିପାରିବେ। ଯେଉଁଟା ତିନୋଟି ଖେଳଣାର ବିକ୍ରୟ ମୂଲ୍ୟ ଚାରୋଟି ଖେଳଣାର କ୍ରୟ ମୂଲ୍ୟ ଯେତେବେଳେ ଦେଇଥିବ, ଆପଣ କ'ଣ କରିବେ? ବଡ଼ରୁ ସାନ ଫେଡ଼ିଦେବେ ଏବଂ ତାପରେ କ'ଣ କରିବେ? ବିକ୍ରୟ ମୂଲ୍ୟ ଯେତେଟା ଜିନିଷ ଲେଖା ହେଇଥିବ ସେଟାକୁ ଆପଣ ତଳେ ରଖିବେ, କାହିଁକିନା ସେଟା ବିକ୍ରୟ ମୂଲ୍ୟ, ସେଟା ହେଲା ଯେତେବେଳେ ସମାନ କରାଯିବ ସେଟା କ୍ରୟ ମୂଲ୍ୟଟା ବିକ୍ରୟ ମୂଲ୍ୟ ହେଇଯିବ, ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ହେଇଯିବ। କେମିତି ହେବ ମୁଁ ଆପଣମାନଙ୍କୁ କହିଲି। ତେଣୁ ତାପରେ ଗୋଟିଏ ରହିଛି କ୍ୱେଶ୍ଚନ୍, ଗୋଟିଏ ସଂଖ୍ୟାର ଏକ୍ସ ଅନ୍ୟ ସଂଖ୍ୟାଟିର ୱାଇର 3 ଗୁଣ। ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇର 3 ଗୁଣ, ଅନ୍ୟ ସଂଖ୍ୟାଟି ୱାଇର 3 ଗୁଣ। ବୁଝିପାରୁଛନ୍ତି? ଗୋଟିଏ ସଂଖ୍ୟା ଏକ୍ସ ଯେଉଁଟାକି ଅନ୍ୟ ସଂଖ୍ୟାଟି ୱାଇର 3 ଗୁଣ। ସଂଖ୍ୟା ଦୁଇଟିର ଯୋଗଫଳ ଦେଇଦେଇଛି 40, ତେବେ ଏକ୍ସର ମାନେ କେତେ? ତ ଏଟାକୁ ଆମେ ଦୁଇଟା ଯେହେତୁ ଏ କ୍ୱେଶ୍ଚିନ୍ଟା କିଛି ବି ଗୋଟେ ରଙ୍ଗ ଅଛି, ଯେହେତୁ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ଫାଇଣ୍ଡ କରିପାରିବା ଯେତେବେଳେ କାହାର ଭ୍ୟାଲୁ ଗୋଟେ ଜଣାଥିବ। ଦୁଇଟାଙ୍କର ଅନନୋନ୍ ଭ୍ୟାଲୁ ଆମେ ଜାଣିପାରିବା ନାହିଁ ଗୋଟିଏ ଇକ୍ୱେସନ୍ରୁ, ସେଥିପାଇଁ ଦୁଇଟା ଇକ୍ୱେସନ୍ ଦରକାର ପଡ଼ିବ। ତେଣୁ କ୍ୱେଶ୍ଚନ୍ ଆଉ କିଛି ଗୋଟେ ମିଷ୍ଟେକ୍ ଅଛି। ତାପରେ ଦେଖିବା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଯଦି ଆମେ ଦେଖିବା ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖିତ ଅଛି ଗୋଟେ ଚତୁର୍ଭୁଜ, ଯେଉଁଟାକି ABCD, ମନେକର ABCD ଅଛି ଗୋଟେ, ABCD ଗୋଟେ ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଯେଉଁ ଯାହାର କେନ୍ଦ୍ରବିନ୍ଦୁ ହେଉଛି ଓ, ଯାହାର କେନ୍ଦ୍ରବିନ୍ଦୁ ହେଉଛି ଓ। ଏସି ବୃତ୍ତର ହେଉଛି ବ୍ୟାସ, ଏସି ହେଉଛି ବୃତ୍ତର ବ୍ୟାସ। ତେଣୁ ଏସି ଯଦି ବୃତ୍ତର ବ୍ୟାସ, ତାହେଲେ ଆମେ କ'ଣ କରିବା ନା ସେ ମାଗିଛି ABCଟା କେତେ, ABCଟା କେତେ। ଆମେ ଦେଖିବା ଏଇ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ABCଟା କ'ଣ, ABC ଗୋଟେ ହେଲା ଅର୍ଦ୍ଧବୃତ୍ତର ଗୋଟେ ତ୍ରିଭୁଜ ରହୁଛି। ତାମାନେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ମାନେ ଅର୍ଦ୍ଧବୃତ୍ତସ୍ଥ କୋଣ ସମସ୍ତ ପରିମାଣ 90 ଡିଗ୍ରୀ। ତେଣୁ ABCର କୋଣ ପରିମାଣ ମଧ୍ୟ 90 ଡିଗ୍ରୀ। ବୁଝିପାରୁଛନ୍ତି? ତାପରେ x square plus b x plus b m plus 24 equal to 0, ଏମ୍ର ମାନ କେତେ? I think ଏଠି ଗୋଟେ କ୍ୱେଶ୍ଚନ୍ କିଛି ମିଷ୍ଟେକ୍ ରହିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପ୍ରିପାରେସନ୍ କରି ଯାଆନ୍ତୁ। ତାପରେ ସେଟ୍ ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସେଟ୍ ଥିଓରିର ଗୋଟେ ଦୁଇଟା କ୍ୱେଶ୍ଚନ୍ ରହୁଛି, ତେଣୁ ସେଟ୍ ଥିଓରିକୁ ଭଲ ଦେଖିବେ, ଦେଖିକି ଯିବେ। ତାପରେ ରହିଲା, କେଉଁ ସର୍ବନିମ୍ନ ସଂଖ୍ୟାକୁ 9 ଦ୍ୱାରା ଭାଗ କଲେ 8 ଏବଂ 6 ଦ୍ୱାରା ଭାଗ କଲେ 5 ଭାଗଶେଷ ରହିବ? ଏଇଟା ଭାଗଶେଷ ରହିବ ଲେଖା ହେବା କଥା, ଭାଗଶେଷ ରହିବ। ତାମାନେ 9 ଦ୍ୱାରା ଭାଗ କଲେ 8 ରହୁଥିବ ଏବଂ 6 ଦ୍ୱାରା ଭାଗ କଲେ 5 ରହୁଥିବ। ତ ଆପଣ ଅପସନ୍ ଦେଖିବେ, ଅପସନ୍ର ଯେଉଁଟା ଅପସନ୍ ଥିବ ସେଇ ଅପସନ୍ଟାକୁ ଆପଣ ଠିକ୍ କରିବେ। ଦେଖିବେ, 9 ଦ୍ୱାରା ଭାଗ କରୁଥିବେ 8 ରହୁଥିବ ଏବଂ 6 ଦ୍ୱାରା ଭାଗ କରୁଥିବ 5 ରହୁଥିବ। ସେଇ ଟାଇପ୍ର ଅପସନ୍କୁ ଆପଣ ଚୁଜ୍ କରିବେ। ତାପରେ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଦେଇଛି 25। ଗୋଟେ ସଂଖ୍ୟା ଏ ଆଉ ଗୋଟେ ସଂଖ୍ୟା ହେଲା ବି। ଏଇ ଦୁଇଟା ଯୋଗଫଳ ଦେଇଦେଇଛି କେତେ? 25। ଏମାନଙ୍କର ଗସାଗୁ ଦେଇଦେଇଛି 5। ତାହେଲେ ଗସାଗୁ 5 ହେଲା, ଗୋଟେ ହେଲା 5 ଏ ଆଉ ଗୋଟେ ହେବ 5 ବି। ବୁଝିପାରିଲେ? ଲସାଗୁ ଦେଇଦେଇଛି 30। ତାଙ୍କର ଏଇ ସଂଖ୍ୟା ଦୁଇଟା ଲସାଗୁ ଦେଇଦେଇଛି 30। ତାହେଲେ ଲସାଗୁ 30 ମାନେ ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଇଣ୍ଟୁ ଗସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ ହେଲା କେତେ? 25 ଏ ବି। ସଂଖ୍ୟା ଦ୍ୱୟର ଗୁଣଫଳ ହେଲା 25 ଏ ବି ଇକ୍ୱାଲ୍ ଟୁ ଲସାଗୁ ଗୁଣ ଗସାଗୁ। ଲସାଗୁ ହେଲା 30, ଗସାଗୁ ହେଲା 5। ତାହେଲେ 30 5 ହେଲା କେତେ? 150। ତାହେଲେ ଲସାଗୁ ଗୁଣ ଗସାଗୁ ଆମେ ପାଇଗଲେ। ତାହେଲେ 25 150। ତାହେଲେ ଏ ବି ଯେତେବେଳେ ସଂଖ୍ୟା ଦୁଇଟା ଯେଉଁଟା ଏ ଆଉ ବି, ତାହେଲେ ଏ ବିର ଗୁଣଫଳ କେତେ ପାଇଲେ ଆମେ? ଏ ବିର ଗୁଣଫଳ ପାଇଲେ 6। ଯେହେତୁ ଏ ଆଉ ବି ଦୁଇଟା ଗୁଣିଲା ପରେ 6, ତାହେଲେ ଏଇଠି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ଏ ଆଉ ବିର ଗୁଣଫଳ ଯେତେବେଳେ 6, ଏ ଆଉ ବି ଦୁଇଟା ଆଙ୍କେ ପ୍ରାଇମ୍ ନମ୍ବର। କାହିଁକି ପ୍ରାଇମ୍ ନମ୍ବର ନା, ଯାହାର ଗସାଗୁ ଦେଇଦେଇଛି 5, ତା ମାନେ ଏ ଆଉ ବି ଭିତରେ କୌଣସି କମନ୍ ଫ୍ୟାକ୍ଟର ରହିବ ନାହିଁ। ତାହେଲେ ଏ ଆଉ ବିର ଗୁଣଫଳ ଯେତେବେଳେ 5, ତାହେଲେ ଏଟା 2 ହେଇପାରେ, ବିଟା 3 ହେଇପାରେ, ଏଟା 3 ହେଇପାରେ, ବିଟା 2 ହେଇପାରେ, କିମ୍ବା 1 ଆଉ 6 ମଧ୍ୟରେ 1 ଆଉ 1 ଗୋଟେ ହେଇପାରେ, 6 ଗୋଟେ ହେଇପାରେ, ନଚେତ୍ 6 ଗୋଟେ ହେଇପାରେ, 1 ଗୋଟେ ହେଇପାରେ। ବୁଝିପାରୁଛନ୍ତି? ତାହେଲେ ଚାରିଟା ପସିବୁଲ୍ କେସ୍ ରହୁଛି। ତାହେଲେ ଚାରିଟି କେତେଟା କେସ୍ ହେଇପାରିବ ନା ଚାରିଟି କେସ୍ ହେଇପାରିବ। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେହେତୁ କମନ୍ 5 ଅଛି, ତେଣୁ ଚାରିଟି ନୁହେଁ, ଏଇଟା ହେବ ଦୁଇଟି। କାହିଁକିନା 5 ଯେହେତୁ ଗୁଣିଲା ପରେ ଦେଖନ୍ତୁ, ଗୋଟେ ହେଲା 5 ଏ ଆଉ ଗୋଟେ ହେଲା 5 ବି। ବୁଝିପାରୁଛନ୍ତି? ତାହେଲେ ଏଠି ଯଦି ଆମେ 1 ନେଇଯିବା, ଏଠି ନେଇଯିବେ 6, ତାହେଲେ 5 କେ 5 ହେଇଯିବ ଗୋଟେ ସଂଖ୍ୟା, ଆଉ ଗୋଟେ ରହିଯିବ 30। ଏଠି ନେଇଯିବା ଯଦି 2 ଆଉ ନେଇଯିବା 3, ତାହେଲେ 2 ହେଲେ 5 ଦୁନେ 10 ହେଇଯିବ, 3 ହେଲେ 5 3 15 ହେଇଯିବ। 10 15 ଲସାଗୁ ମଧ୍ୟ 30 ଏବଂ ଗସାଗୁ ମଧ୍ୟ 5। 5 30ର ଲସାଗୁ ମଧ୍ୟ 30, ଗସାଗୁ ମଧ୍ୟ 5। ତାହେଲେ ଏଇ ଚାରିଟି ସଂଖ୍ୟା ହେଇପାରିବ। କିନ୍ତୁ ଚାରିଟି ସଂଖ୍ୟା ମାନେ ଏଇଟା ଦୁଇଟା ଏ ଆଉ ବିର ଭ୍ୟାଲୁ ଦୁଇଟା ହେଇପାରିବ। ବୁଝିପାରୁଛନ୍ତି? ତାପରେ ଯିଏ କ୍ରିୟା ସମାପ୍ତ କରେ ତାକୁ କ'ଣ କୁହାଯାଏ? ଯିଏ କ୍ରିୟା ସମାପ୍ତ କରେ, ଯେଉଁଟାକି ଆମର କ୍ରିୟାର ସମାପ୍ତ କରୁଛି। ମନେକର ରାମ ଗୋଟିଏ ଭଲ ପିଲା କିମ୍ବା ରାମ ଭଲ ଖେଳେ। ଖେଳେ ତାମାନେ କ'ଣ? ପୂର୍ଣ୍ଣବାଚକ ଶବ୍ଦ ଯେଉଁଟାକି ରହୁଛି, ମାନେ ଆମର ଯେଉଁଟା କ'ଣ ସମାପିବା କ୍ରିୟା ରହୁଛି, ଗୋଟେ ସମାପିବା କ୍ରିୟା। ତାପରେ ପୟରର ସମାର୍ଥବୋଧକ ଶବ୍ଦ। ବୁଝିପାରୁଛନ୍ତି? ତାପରେ ପଚାରୁଛି ଅନ୍ନର ସମାନ ଅର୍ଥକ ଶବ୍ଦ, ଯେଉଁଟାକି ସମାନ ଅର୍ଥକ ପକାଉଛି, ଯେଉଁଟାକି ମୁଁ ଆଗରୁ ମଧ୍ୟ ଏନାଲିସିସ୍ କରିଥିଲି। ଗୋଟେ ଅନ୍ନ, ଗୋଟେ ହେଲା ଅନ୍ନ, ଆଉ ଗୋଟେ ହେଉଛି ଅନ୍ନ। ଗୋଟେ ହେଲା ଅନ୍ନ ମାନେ ପ୍ରସାଦ, ଆଉ ଗୋଟେ ଅନ୍ନ ମାନେ ହେଲା ଯେଉଁଟାକି ଅନ୍ନ ଯେଉଁଟା ଏଇଟା ହେଉଛି ଖାଇବା ଅନ୍ନ, ଏଇଟା ହେଲା ପ୍ରସାଦ। ତାପରେ ହେଲା ଲାଗୁଆ ରୂଢ଼ିର, ଦେଖିବେ ଆପଣ କ'ଣ ଏଇଟା ଅନ୍ନ କେଉଁଟା ରହୁଛି କ'ଣ ଦେଖିବେ ଆପଣ। ଲାଗୁଆ ରୂଢ଼ିର ଅର୍ଥ କ'ଣ ପକେଇଛି। ତାପରେ ଅଳପ ଧନ ବିକଳ ମନ, ଏହାର କେଉଁ ବାଚକ ଶବ୍ଦ? ଅଳପ ଧନ ବିକଳ ମନ ମାନେ କ'ଣ? ଏଇଟା ଗୋଟେ ପରିମାଣ ସୂଚକ ବୁଝାଉଛି। ପୂର୍ଣ୍ଣ ସୂଚକ ଆମେ ଜାଣିଛନ୍ତି, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇଟା ହେଲା ଗୋଟେ କ'ଣ ପୂର୍ଣ୍ଣବାଚକ ଶବ୍ଦ। ଅବସ୍ଥା ମାନେ ରାମ ଦରିଦ୍ର, ରାମ ଗୋଟିଏ ଦରିଦ୍ର ପିଲା, ତା ମାନେ ଏଇଟା ଗୋଟେ ଅବସ୍ଥାବାଚକ ବୁଝିଲା, ତାର ଅବସ୍ଥାକୁ ବୁଝାଉଛି। ରାମ ବର୍ତ୍ତମାନ ଖେଳୁଛି, ସେଇଟା ଗୋଟେ ଅବସ୍ଥାକୁ ବୁଝାଉଛି। କିନ୍ତୁ ପରିମାଣ କହିଲେ ଅଳ୍ପ ଧନ ବିକଳ ମାନେ ଗୋଟେ ତୁଳନା କରାଯାଉଛି, ପରିମାଣକୁ ବୁଝାଉଛି। ପୁରୁଣା କହିଲେ ଆମେ କ'ଣ ବୁଝିବା? ଗୋଟେ ସଂଖ୍ୟାକୁ ବୁଝିବା, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ପୂରଣ ହେଉଥିବ। ବୁଝିପାରିଲେ? ତାପରେ ପ୍ରଦେଶଯୁକ୍ତ ଇକ, ଇକ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଇକ କେଉଁ ଅର୍ଥରେ ବ୍ୟବହୃତ ହେଉଛି ଦେଖିବେ। ଅଠା କାଠିରେ ପଡ଼ିବା, ଯେଉଁଟାକି ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ ପଚାରିଥିଲା। ତାପରେ କିଲୋୱାଟ୍ କାହାର ଏକକ? ଯେଉଁମାନେ ଏଇଟା SI unit ଏକର ପକେଇଲା, କିଲୋୱାଟ୍ଟା କାହାର ଏକକ? ମୁଁ ସବୁ କିଛି PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। SI unit କାହାର କ'ଣ, SI unit, ସେଟାକୁ ଏକ୍ଜାମ୍ ଯିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟାକୁ ଦେଖି ଯାଆନ୍ତୁ, ଯାହାଦ୍ୱାରା କି ଆପଣ SI ୟୁନିଟ୍ର କୌଣସି ବି କ୍ୱେଶ୍ଚନ୍ ଆସିଲେ କରିପାରିବେ। ତାପରେ ପ୍ଲାଷ୍ଟିଡ଼ର କାର୍ଯ୍ୟ କ'ଣ? ପ୍ଲାଷ୍ଟିଡ଼ର କାର୍ଯ୍ୟ ଯେଉଁଟାକି ପ୍ଲାଷ୍ଟିଡ଼ ମାନେ ଆମେ ଗଛ ଯଦି ଦେଖନ୍ତି, ଗଛର ରଙ୍ଗ ମାନଙ୍କର ବିଭିନ୍ନ ପ୍ରକାର ରଙ୍ଗ ଥାଏ। କାହାର ଖଇରିଆ ଟାଇପ୍ର ଥାଏ, କାହାର ସବୁଜ ଥାଏ, ଏଇ ଟାଇପ୍ର ଜିନିଷ ଥାଏ। ଯେଉଁ ପ୍ଲାଷ୍ଟିଡ଼ ମାନେ କଲର୍ ପିଗମେଣ୍ଟ କୁହାଯାଏ। ଉଦ୍ଭିଦର କଲର୍ ପିଗମେଣ୍ଟ, ଯେଉଁଟା ମନେକର ଯେଉଁ ଟାଇପ୍ର କଲର୍ ଦେଖାଯାଆନ୍ତି, ସେଇ ଟାଇପ୍ର ହେଲା କଲର୍ ପିଗମେଣ୍ଟ। ପ୍ଲାଷ୍ଟିଡ଼ ହେଉଛି ଗୋଟେ କାର୍ଯ୍ୟ କରେ କ'ଣ ନା ଗଛର ମାନେ କଲର୍ ତିଆରି କରିବାରେ ସାହାଯ୍ୟ କରେ। ପତ୍ର ଥିବା ସବୁଜ କଣା, ଯେଉଁଟାକି ଆମର କୁହନ୍ତି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ହେଉଛି ପତ୍ର ସବୁଜ କଣା ଉପରେ ଥାଏ କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ଆମର ଯେଉଁଟା ଆଲୋକ ଶୋଷଣ ପ୍ରକ୍ରିୟା, ଆଲୋକ ଶୋଷଣ ପୂର୍ବରୁ କ୍ୱେଶ୍ଚନ୍ ଆସିଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍। ମାନେ ସେଇ ଯେଉଁ ଟାଇପ୍ ଯେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି, ସେଇ ଚାପ୍ଟରର ଯେକୌଣସି କ୍ୱେଶ୍ଚନ୍ ହେଇପାରିବ, ତାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟାକୁ ଫାଷ୍ଟ କରନ୍ତୁ, ତାପରେ ଅଲଗା କ୍ୱେଶ୍ଚନ୍କୁ କରିବେ। ଗୋଟିଏ ବଡ଼ ବୃତ୍ତରେ ଚାରୋଟି ବୃତ୍ତ ରହିବ। ଗୋଟିଏ ବଡ଼ ବୃତ୍ତ, ତା ଭିତରେ କ'ଣ କରିବ? ଚାରିଟି ବୃତ୍ତ ରହିବ, ଯାହାର ପରସ୍ପର ସ୍ପର୍ଶ କରୁଥିବ। ତାମାନେ ଏଇ ଗୋଟେ ରହିଲା ବୃତ୍ତ, ଏଇ ଗୋଟେ ରହିଲା ବୃତ୍ତ, ଏଇ ଗୋଟେ ରହିଲା ବୃତ୍ତ, ଏଇ ରହିଲା ଗୋଟେ ବୃତ୍ତ, ଚାରିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କଲେ। ତା ମାନେ ଆମେ ଦେଖିବା ଇଏ ହେଲା କ'ଣ? ଏଇଟା ହେଲା ୟାର ରେଡ୍ ଆମର ଯେଉଁଟା ବ୍ୟାସ, ୟାର ହେଲା ଏଇଟା ବ୍ୟାସ, ୟାର ହେଲା ଏଇଟା ବ୍ୟାସ, ୟାର ହେଲା ଏଇଟା ବ୍ୟାସ। ଟୋଟାଲ ବ୍ୟାସ ଏଇଟା ବ୍ୟାସ, ଏଇଟା ବ୍ୟାସ, ଏଇଟା ବ୍ୟାସ, ଟୋଟାଲ ବ୍ୟାସ ବାଇ 2 କରିଦେଲେ ୟା ରେଡ଼ିୟସ୍ ବାହାରିଯିବ। ତା ମାନେ ସେ ପଚାରିଛି ତାର କ୍ଷେତ୍ରଫଳ କେତେ। ତାମାନେ ୟା କ୍ଷେତ୍ରଫଳ ଯେତିକି ବାହାରିବ, ଇଏ ମନେକର ୟା ରେଡ଼ିୟସ୍ ହେଲା 7, ୟା ରେଡ଼ିୟସ୍ ହେଲା 7, ୟା ରେଡ଼ିୟସ୍ ହେଲା 7, ୟା ରେଡ଼ିୟସ୍ ହେଲା 7। ତାହେଲେ 7 ହେଲେ ଏଇ ଯେଉଁ ବୃତ୍ତର କ୍ଷେତ୍ରଫଳ ଆମେ କେମିତି କରନ୍ତି? ପାଇ ଆର୍ ସ୍କୋୟାର। ପାଇ ହେଲା 22 7, ଆର୍ ସ୍କୋୟାର ହେଲା 7 ଇଣ୍ଟୁ 7, ଯେଉଁଟାକି 154 ଆସିବ। ଏଟା ବି ସେଇ 154, ଏଟା ବି ସେଇ 154, ଏଟା ବି ସେଇ 154। ତାମାନେ 7 ଯେତେବେଳେ ଥିଲା ଆମର କ'ଣ ବାହାରୁଥିଲା? 154 ବାହାରିଲା। ତାହେଲେ 154, ଏଟା 154, ଏଟା 154, ଏଟା ଆଉ 154। ତାହେଲେ 154 ଗୁଣନ କେତେ? 4। ଟୋଟାଲ୍ କ୍ଷେତ୍ରଫଳ ଆମେ ପାଇଗଲେ। ଏବେ କ'ଣ କରିବା ନା ବର୍ତ୍ତମାନ 7 7 14, 14 28, ଟୋଟାଲ୍ ୟା ରେଡ଼ିୟସ୍ ହେଲା 28। ବର୍ତ୍ତମାନ ପାଇ ହେଲା 22 7 ଗୁଣନ 28 ଗୁଣନ 28, ବୁଝିହେଲା? 7 ଚଉ 28। ତାହେଲେ ବର୍ତ୍ତମାନ ଏଇ ଚାରିଟା ତିନିଟା ଆମକୁ ଗୁଣିବା, ଯେତିକି କ୍ଷେତ୍ରଫଳ ବାହାରିବ ଆମେ କ'ଣ କରିବା ନା ସେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଲେଖିଲେ ଏବଂ ସାନ କ୍ଷେତ୍ରର କ୍ଷେତ୍ରଫଳ ତ ମୁଁ କାଢ଼ିକି ଦେଖାଇଦେଲି, ସେଇ ଟାଇପ୍ର ଲେଖିଲେ ତାର କେତେ କ୍ଷେତ୍ରଫଳ ସେଇ ଟାଇପ୍ର ଗୋଟେ ଭଗ୍ନାଂଶରେ ଆପଣଙ୍କୁ ଦେଇଥିବ। ଯେହେତୁ ଏହାର ଭ୍ୟାଲୁ କିଛି ଦେଇନି, ସେଇ ଟାଇପ୍ର ଗୋଟେ କ'ଣ ଭଗ୍ନାଂଶରେ ଗୋଟେ ରେସିଓ ଦେଇଥିବ, ମାନେ ସାନ କ୍ଷେତ୍ରଫଳ ବଡ଼ କ୍ଷେତ୍ରଫଳ, କ୍ଷେତ୍ରଫଳର କେତେ ଗୁଣା କିମ୍ବା କେତେ ରେସିଓ ରହୁଛି, ସେଇଟା ସେଇ ଟାଇପ୍ର ଦେଇଥିବ। ରାମ ଓ ଶ୍ୟାମର ବୟସର ଅନୁପାତ 3:4, ତେବେ 20 ବର୍ଷ ପରେ ସେମାନଙ୍କ ବୟସ କେତେ? ରାମର ବୟସ 3x, ଶ୍ୟାମର ବୟସ 4x। 20 ବର୍ଷ ପରେ ୟାର 20 ମିଶିବ, ୟାର ମଧ୍ୟ 20 ମିଶିବ, ବୁଝିପାରୁଛନ୍ତି? ତାହେଲେ ୟାଙ୍କ ରେସିଓଟା କେତେ ହେବ? ତାମାନେ ୟାଙ୍କ ରେସିଓଟା ସମାନ ରହିବ ନା ବଦଳିଯିବ? ମନେକର ରାମର ବୟସ ବର୍ତ୍ତମାନ 12, ଶ୍ୟାମର ବୟସ ମନେକର 16। 20 ବର୍ଷ ପରେ 20 ମିଶାଇଦେବା। 20 ମିଶାଇ ଦେଲା ପରେ ବର୍ତ୍ତମାନ ହେଇଯାଉଛି ଇଏ 32, ଇଏ ହେଇଯାଉଛି କେତେ? 36। ବର୍ତ୍ତମାନ 32 36 ହେଲେ ଆମେ କାଟିଲେ ହେଉଛି, ମନେକର କାଟିବା, ମନେକର 4 4 ଅଷ୍ଟା 32, 4 ନୂଆ 36, 8:9। ତାମାନେ ସେମିତି କିଛି ଗୋଟେ ରେସିଓରେ ପଚାରିଥିବ କିମ୍ବା ଏମିତି ପଚାରିଥିବ। ଏମିତି ଡାଇରେକ୍ଟ ପଚାରିଥିଲେ ତାଙ୍କ ବୟସ କାଢ଼ି ହେବ ନାହିଁ। ତାପରେ ଅସଙ୍ଗତ, ମୁଁ ଯେଉଁଟା କହିଥିଲି ସଙ୍ଗତ, ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ, ଅସଙ୍ଗତ, ୟାର ସୂତ୍ର ଗୋଟେ ପକାଉଛି କିମ୍ବା ୟା ସୂତ୍ର ଟାଇପ୍ର ଆପଣ ଦେଖିବେ, ଯେଉଁଟାକି A1 by A2 equal to B1 by B2 not equal to C1 by C2, ଏଇ ଟାଇପ୍ର ଥିବ। ଦେଖିବେ ଆପଣ ଯେଉଁଟାକି ଦଶମ ଶ୍ରେଣୀ ବହିର ଅଛି ସଙ୍ଗତ ସ୍ୱତନ୍ତ୍ର, ତାକୁ ଦେଖିଯିବେ। ଜନ୍ ଚୁରଙ୍କ କେଉଁ ଶିକ୍ଷା କରିଥିଲେ? ତତ୍ସମ କାହାକୁ କୁହାଯାଏ? କାହାକୁ କୁହାଯାଏ ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି କାହାକୁ କୁହାଯାଏ। ବିଶେଷ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, ତତ୍ସମ ଶବ୍ଦ କାହାକୁ କୁହାଯାଏ, ତଦ୍ଭବତା କାହାକୁ କୁହାଯାଏ। ତତ୍ସମ ଯେଉଁଟା ସଂସ୍କୃତରୁ ଆଣିତ ହେଇଛି, ସେଟା କୁହାଯାଏ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ। ସେଇ ଟାଇପ୍ର ତତ୍ସମ ତଦ୍ଭବ ସେଟାକୁ ଆପଣ ଦେଖିବେ, ଦେଖିକି ତତ୍ସମ ପକେଇଲେ ଆଉ କେଉଁ ଶବ୍ଦ ତଦ୍ଭବ ପକେଇବ। ତାପରେ କହିଛି 1000 ମଧ୍ୟରେ ସବୁଠାରୁ ବୃହତ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା? 1000 ଭିତରେ ଯଦି ଆମେ ଦେଖିବା, ଆମେ ଜାଣିଛନ୍ତି 330ର ସ୍କୋୟାର କେତେ? 900। 30 ସ୍କୋୟାର କେତେ? 900। ଏବଂ 31 ସ୍କୋୟାର ହେଲା 1024, ସରି, 31 ସ୍କୋୟାର, 31 ସ୍କୋୟାର, 31 ସ୍କୋୟାର ହେଲା କେତେ? 31। ଆମେ ସ୍କୋୟାର କାଢ଼ିବା ଟ୍ରିକ୍ କ'ଣ? ସ୍କୋୟାରଟା କାଢ଼ିବା ଟ୍ରିକ୍ ହେଲା ପ୍ରଥମ ସଂଖ୍ୟାର ସ୍କୋୟାର ହେଲା ଲେଖିଦେଲେ, ପ୍ଲସ୍ ଆମର ତାପରେ କ'ଣ ଲେଖିବା ନା ତିନିଟାଙ୍କୁ ଗୁଣିବା। ତିନି କେ ତିନି ଦୁନେ ଛଅ ଏବଂ ତିନି ତିନି ନଅ, 961। ଏକର ସ୍କୋୟାର କେତେ ହେଲା? 961। ବୁଝିହେଲା? 32 ସ୍କୋୟାର ହେଲା 1024। ବୁଝିପାରୁଛନ୍ତି? ପ୍ରଥମେ ଏକର ସ୍କୋୟାର ଲେଖିଦେଲେ, ତାପରେ ତିନି ଗୁଣନ ଏକ ଗୁଣନ ଦୁଇ ଲେଖିଦେଲେ, ତାପରେ ତିନିର ସ୍କୋୟାର ଲେଖିଦେଲେ। ବୁଝିଲା? 961। ତାହେଲେ 1024 ଆଉ ଗୋଟେ ହେଲା 961। ତାହେଲେ ହଜାରେ ତଳକୁ କେଉଁଟା ରହୁଛି? 961। ତାହେଲେ 961 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ହଣ୍ଟର କମିଶନ କେଉଁ ଯୋଜନା ଉପରେ ପର୍ଯ୍ୟବେସିତ, ତାକୁ ଦେଖିବେ। କିଏ ଅକ୍ଷାଂଶକୁ ଦୁଇ ଭାଗ କରେ? ମନେକର ଗୋଟେ ଗ୍ଲୋବ୍ ରହିଲା, ଗ୍ଲୋବ୍ର ଏଇଟା ହେଲା କ'ଣ? ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ଟା ଏପଟେ ରହିଲା କ'ଣ? ଏଇଟା କ'ଣ ହେଲା? ଇକ୍ୱେଟର। ଲାଟିଚ୍ୟୁଡ଼ଟା ହେଲା ଦୁଇ ଭାଗର, ଇକ୍ୱେଟରଟା ଦୁଇ ଭାଗରେ ବିଭକ୍ତ ରହୁଛି। ଏବଂ ଯଦି ଆମେ ଦେଖିବା, ଏଇଟା ହେଲା ପ୍ରାଇମ୍ ମେରିଡ଼ିଆନ୍। ପ୍ରାଇମ୍ ମେରିଡ଼ିଆନ୍ ହେଉଛି ଲଙ୍ଗିଚ୍ୟୁଡ଼। ଲଙ୍ଗିଚ୍ୟୁଡ଼ଟା ଦୁଇ ଭାଗରେ କରୁଛି। ବୁଝିପାରୁଛନ୍ତି? ଇଂଲିଶର ଯେଉଁଟା ପ୍ୟାସେଜ୍ ପକାଉଛି, ବହୁତ ଇଜି ପକାଉଛି ଇଂଲିଶର, କିଛି ଅସୁବିଧା ନାହିଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା ଗତକାଲିର ସବୁ ସିଫ୍ଟର କ୍ୱେଶ୍ଚନ୍ ଏଇ ଟାଇପ୍ର ସବୁ ଥିଲା। ତେଣୁ ଆପଣମାନେ ଯଦି କ୍ୱେଶ୍ଚନ୍ ଗୁଡ଼ିକ ଦେଖିନାହାନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଦେଖିକି ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏଇରକମ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବା ପାଇଁ। ଆପଣ ଲାଇକ୍ କରିବା ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଆଉ ଗୋଟେ କଥା କହିବି, ଟେଲିଗ୍ରାମ ଯଦି ଜଏନ୍ ହେଇନାହାନ୍ତି, ଯାଇ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କ ଯେଉଁ ଆଜି ମନେକର ଯେଉଁ ସିଫ୍ଟରେ ଆପଣଙ୍କ ଏକ୍ଜାମ୍ ରହିଛି କିମ୍ବା କାଲି ରହିଛି, ଆପଣ କ'ଣ କରନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆମକୁ 7894282078 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଟେଲିଗ୍ରାମରେ ପଠାଇ ପାରିବେ। ଯାହା କରୁଛନ୍ତି କରନ୍ତୁ, ଏଇ ନମ୍ବରରେ ଡାଇରେକ୍ଟ ଆପଣ ସେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆନାଲିସିସ୍ କରିବା ପାଇଁ ସୁବିଧା ହେବ ଏବଂ ଆପଣଙ୍କୁ ଠିକ୍ ଟାଇମ୍ରେ କ୍ୱେଶ୍ଚନ୍ ଦେବା ପାଇଁ ସୁବିଧା ହେବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।